ହିଁ। ନା ମୋ ସାମ୍ନାକୁ ଆସିଲେ ତ ଅବଶ୍ୟ ତୋର ଗୋଟେ କୋଟିଏ ଜନ୍ମର ପାପ ତାପ ସନ୍ତାପ ଅଘକୁ ମୁଁ ନାଶ କରିଦେବି, ସବୁ କାଟିଦେବି, ସବୁ ପାପରୁ ତୋତେ ମୁକ୍ତ କରିଦେବି। ଦେଖନ୍ତୁ, ଏଇପଟେ ଆମକୁ ଭଗବତୀ ଶ୍ରୀ କାକୁଡ଼ି ଖାଇ, ମା କାକୁଡ଼ି ଖାଇଙ୍କର ଆମ୍ଭମାନଙ୍କୁ ଦର୍ଶନ ପ୍ରାପ୍ତ ହେଲାଣି। କାକୁଡ଼ି ଖାଇଙ୍କର ଆଳତୀର ଦର୍ଶନ କରିବା ବର୍ତ୍ତମାନ ଆମ୍ଭେମାନେ। ଏଇଠି ଭଗବତୀ ବିରାଜମାନ କରିଛନ୍ତି କେଉଁ ଜାଗାରେ ନା ସିଂହଦ୍ୱାର ଏବଂ ଦକ୍ଷିଣ ଦ୍ୱାରର ମଧ୍ୟଭାଗରେ କୋଣରେ ଭଗବତୀଙ୍କର ମନ୍ଦିର ଅବସ୍ଥିତ। ବାଲିସାହିକୁ ଯେଉଁ ରାସ୍ତାଟି ରହିଛି, ସେଇ ରାସ୍ତାରେ ବର୍ତ୍ତମାନ ଭଗବତୀଙ୍କର ମନ୍ଦିର କେଉଁଠି ଅଛି ନା ଯେଉଁ ପରିକ୍ରମା ପ୍ରକଳ୍ପ ଅଛି, ସେ ପରିକ୍ରମା ପ୍ରକଳ୍ପ ଭିତରେ ଭଗବତୀଙ୍କର ମନ୍ଦିର ରହିଛି। ଆମେ ଯଦି ଦକ୍ଷିଣ ଦ୍ୱାର ପଟେ ଆସିବା, ତାହେଲେ ଦକ୍ଷିଣ ଦ୍ୱାରରୁ ଆସିଲେ ଦକ୍ଷିଣ ଦ୍ୱାରରୁ ପୂର୍ବ ଆଡ଼ିକି ଆସିବା ଏବଂ ପୂର୍ବ ଦ୍ୱାରରୁ ଗଲେ ପୂର୍ବ ଦ୍ୱାରରୁ ଯଦି ଆମେ ଶ୍ରୀମନ୍ଦିରର ଦକ୍ଷିଣ ଭାଗକୁ ଯିବା, ତାହେଲେ ଭଗବତୀଙ୍କ ମନ୍ଦିର ସମ୍ମୁଖରେ ପହଞ୍ଚିବା। ଦେଖନ୍ତୁ, ଯେଉଁ ସେବକ ରହିଛନ୍ତି, ଯେଉଁ ଅର୍ଚ୍ଚକ ରହିଛନ୍ତି, ଯେଉଁ ପୂଜକ ରହିଛନ୍ତି, ସେ ନ୍ୟାସ ମୁଦ୍ରାଦି ପ୍ରଦର୍ଶନ କରି ଭଗବତୀଙ୍କର ଆଳତୀ ବର୍ତ୍ତମାନ କରିବେ ଆଉ ଆମ୍ଭେମାନେ ସେ ଆଳତୀକୁ ଦର୍ଶନ କରିବାର ସୌଭାଗ୍ୟକୁ ପ୍ରାପ୍ତ କରିବା। ଦେଖନ୍ତୁ ଭଗବତୀ କାକୁଡ଼ି ଖାଇଙ୍କର ଓହ କି ଦିବ୍ୟ ସୁନ୍ଦର ମନୋରମ ବେଶ। ଭଗବତୀଙ୍କର ମୁଖରେ ଚନ୍ଦନ ଚର୍ଚ୍ଚିତ ହୋଇକି ଭଗବତୀ ବସିଛନ୍ତି, ଚନ୍ଦନରେ ବେଶ ହୋଇଛନ୍ତି ଭଗବତୀ ମା ଜଗଜ୍ଜନନୀ ଆଦ୍ୟା ଶକ୍ତି ଜଗଦମ୍ବା। ଭଗବତୀଙ୍କର ସ୍ୱରୂପ କେମିତି ନା ଖଡ଼ଗಂ ଚକ୍ରଗଦୈ ସୁଚାପ ପରିଘାନ୍ ଶୂଲಂ ଭୁସୁଣ୍ଡି ଶିରଃ ଶଙ୍ଖಂ ସଂଦଧତିಂ କରେ ସ୍ତ୍ରୀନୟନାं ସର୍ବାଙ୍ଗଭୂଷାବୃତାಂ ନୀଲାସ୍ମଦ୍ୟୁତିମାस्य ପାଦଦଶକାं ସେବୈ ମହାକାଲିକାं ଜାମସ୍ତ୍ୱତ୍ସ୍ୱପିତେ ହରୌत् କମଲଜो ହନ୍ତୁं ମଧୁं କୈଟଭम् ଅକ୍ଷସ୍ରକପରଶୁं ଗଦେଷୁ କୁଳିଶं ପଦ୍ମं ଧନୁଷ୍କୁଣ୍ଡିକାं ଦଣ୍ଡं ଶକ୍ତିମସିଂଶ୍ଚ ଚର୍ମଜଲଜं ଘଣ୍ଟାସୁରାଭାଜनं ଶୂलं ପାଶସୁଦର୍ଶନୈଶ୍ଚ ଦଧତିं ହସ୍ତୈ ପ୍ରସନ୍ନାନନः ଶୈବୀ ସୌରଭମର୍ଦିନୀମିହ ମହାଲକ୍ଷ୍ମୀ ସରୋଜସ୍ଥିତାम्। ଓಂ କାଲାବ୍ରାଭାକଟାକ୍ଷୈରରିକୁଳଭୟଦାं ମୌଳିବদ্ধେନ୍ଦୁରେଖାं ଶଙ୍ଖं ଚକ୍ରं କୃପାଣं ତ୍ରିଶିଖମପି କरै ରୁଦ୍ବହନ୍ତି ତ୍ରିନେତ୍ରାं ସିଂହସ୍କନ୍ଧାଧିରୂଢ଼ାं ତ୍ରିଭୁବନମଖିଳ ତେଜସାं ପୂରୟନ୍ତୀं ଧ୍ୟାୟେତ ଦୁର୍ଗାं ଜୟାକ୍ଷାं ତ୍ରିଦଶ ପରିବୃତାं ସେବିତାं ସିଦ୍ଧିକାମୈଃ। ଦେଖନ୍ତୁ, ଭଗବତୀଙ୍କର ନାସା ପ୍ରଦେଶରେ ଧୂପ ଅର୍ପଣ କରୁଛନ୍ତି ଯେଉଁ ଅର୍ଚ୍ଚକ ରହିଛନ୍ତି, ସେବକ ରହିଛନ୍ତି, ଧୂପ ଅର୍ପଣ କରୁଛନ୍ତି। ଓମ୍ ଧୂରାସେ ଧୂର୍ବା ଧୂର୍ବಂ ତಂ ଧୂର୍ବା ତಂ ୟୋସ୍ମାନ୍ ଧୂର୍ବତି ଧୂର୍ବା ତಂ ଜମ୍ବୟಂ ଧୂର୍ବା ଆମହ ଦେବାନା ଆମ ଶେଷସନେତାମಂ ବହ୍ନିତାମಂ ପରିତାମಂ ଜୁଷ୍ଟାତମಂ ଦେବାରୋତାମಂ। ଭଗବତୀଙ୍କର ନାସା ପ୍ରଦେଶରେ ଧୂପକୁ ଅର୍ପଣ କରୁଛନ୍ତି ଅର୍ଚ୍ଚକ ମହାଭାଗ, ପୂଜକ ମହାଭାଗ ଏବଂ ଧୂପ ପରେ ଦୀପ ଅର୍ପଣ କରିବେ। ଧୂପ ଦୀପ ନୈବେଦ୍ୟ ଅର୍ପଣ କରିବା ପରେ ଆମ୍ଭେମାନେ ଭଗବତୀଙ୍କର ଆଳତୀକୁ ଦର୍ଶନ କରିବା। ତ ବର୍ତ୍ତମାନ ଭଗବତୀଙ୍କୁ ଧୂପ ଅର୍ପଣ କରି ବାହାରକୁ ଟିକେନାକୁ ଧୂପ ଦେଖେଇଲେ। ବନ୍ଧୁ, ଏଇଭଳିଆ ଇଏ ହେଉଛି ପରମ୍ପରା। ଏଇଟା ହେଉଛି କ'ଣ ନା ନିୟମ। ନା କାହିଁକି ନା ଭଗବତୀଙ୍କର ପୂଜନ ସମୟରେ, ଅର୍ଚ୍ଚନ ସମୟରେ, ସେ ଭଗବତୀ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ଯେକୌଣସି ଧାମରେ ଦେଖନ୍ତୁ, ଏଇ ଜାଗାରେ ଜଗନ୍ନାଥ ଅଛନ୍ତି, ମହାପ୍ରଭୁଙ୍କର ଦର୍ଶନ ପାଇଁ ସବୁ ଦେବାଦେବୀ ଆସୁଛନ୍ତି, କିନ୍ତୁ ମହାପ୍ରଭୁଙ୍କର ଦର୍ଶନ ପରେ ସମସ୍ତେ ଯାଇକି ଭଗବତୀଙ୍କ ମନ୍ଦିର ସମ୍ମୁଖରେ ମଧ୍ୟ ଉପସ୍ଥିତ ହୋଇଥାନ୍ତି। ତ କେଉଁ ସମୟରେ, କେଉଁ ରୂପରେ, କେଉଁ ସ୍ୱରୂପରେ କେଉଁ ଦେବାଦେବୀ ଆସିକି କେଉଁ ଜାଗାରେ ଥିବେ, ତ ସର୍ବଦେବାଦେବୀଙ୍କୁ ଚିନ୍ତନ କରିକି, ସମସ୍ତଙ୍କୁ ଚିନ୍ତନ କରିକି ଧୂପ ମଧ୍ୟ ବାହାରକୁ ଦେଖେଇଲେ। ଧୂପ ବାହାରକୁ ଦେଖେଇବା ପରେ ଭଗବତୀଙ୍କର ଶ୍ରୀଚରଣରେ ଯେଉଁ ଦୀପଟି ଅର୍ପଣ କରିବେ, ଦୀପ ମଧ୍ୟ ବାହାରକୁ ଦେଖେଇବେ ଟିକିନାକୁ। ତାପରେ ଆଳତି କରିସାରିଲା ପରେ ଆଳତି ମଧ୍ୟ ବାହାରକୁ ଦେଖେଇବେ ସବୁ ଦେବାଦେବୀମାନଙ୍କୁ। ସେଇ ଜିନିଷ କ'ଣ ନା ଭଗବତୀଙ୍କର ପ୍ରସାଦୀ ଧୂପ, ପ୍ରସାଦୀ ଦୀପ, ପ୍ରସାଦୀ ଆଳତି ଅର୍ପଣ କରାଯାଇଥାଏ। ତ ବନ୍ଧୁ, ବର୍ତ୍ତମାନ ଅତ୍ୟନ୍ତ ସୁନ୍ଦର ଭାବରେ ଦେଖନ୍ତୁ, ଶ୍ରୀମନ୍ଦିର ଭିତରକୁ ପ୍ରବେଶ ହେଉଛନ୍ତି ଭକ୍ତମାନେ, ପ୍ରବେଶ କରୁଛନ୍ତି। ଜଣେ ଭକ୍ତ ହାତ ବଢ଼େଇକି ମହାପ୍ରଭୁ ଶ୍ରୀ ପତିତପାବନଙ୍କର ଲାଗି ତୁଳସୀ, ଓଲାଗି ତୁଳସୀ ଯାହାକୁ କୁହନ୍ତି, ଛଡ଼ା ତୁଳସୀ ମହାପ୍ରଭୁଙ୍କର ମାଗୁଛନ୍ତି। ବନ୍ଧୁ, ଏଇ ଜାଗା, ଏଇ କ୍ଷେତ୍ର ଦେଖନ୍ତୁ, ଏଇପଟେ ଭଗବତୀଙ୍କର ଦୀପଦାନ, ଦୀପ ଅର୍ପଣ କରୁଛନ୍ତି ଭଗବତୀଙ୍କର ଶ୍ରୀଚରଣରେ ସେବକ ମହାଭାଗ, ଅର୍ଚ୍ଚକ ମହାଭାଗ। ଆମ୍ଭେମାନେ ଭଗବତୀଙ୍କର ଆଉ କିଛି ସମୟ ମଧ୍ୟରେ ଭଗବତୀ ଶ୍ରୀ କାକୁଡ଼ି ଖାଇଙ୍କର ଦିବ୍ୟ ଭବ୍ୟ ଦେବ ଦୁର୍ଲଭ ଆଳତୀକୁ ଦର୍ଶନ କରିବା। ତ ବନ୍ଧୁ, ପ୍ରସଙ୍ଗରେ ଆମ୍ଭେମାନେ ଶ୍ରବଣ କରୁଥିଲେ ବଲ୍ଲଭକୁ ଯାଆନ୍ତି କିଏ ନା ମହାପ୍ରଭୁଙ୍କର ଯେଉଁ ଚଳନ୍ତି ପ୍ରତିମା ରହିଛନ୍ତି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ଯାଇ ସେ ଜଗନ୍ନାଥ ବଲ୍ଲଭରେ ଭୋଗ ଓ ଜଉଡାକ ପଡ଼ିବା ପରେ ବାହୁଡ଼ା ବିଜେ କରି ଆସନ୍ତି। କିନ୍ତୁ ବନ୍ଧୁ, ଏଇ ଜଉଡାକ ଜଉରେ ତିଆରି କ'ଣ ନା କୁମ୍ପା ଭଳି ଏକ ପଦାର୍ଥ, ଜଉରେ ତିଆରି ହୋଇଥିବା କୁମ୍ପା ଭଳି ଗୋଟେ ପଦାର୍ଥ, ଏଥିରେ ଫଗୁ ରଖାଯାଏ। ସଂସ୍କାର ପରେ ଏଇଥିରେ କ'ଣ କରାଯାଏ ନା ଫଗୁ ରଖାଯାଏ, ତାକୁ ପୁନଃ ସଂସ୍କାର କରାଯିବ। ତାପରେ ମୁଦିରଥ ତିନି ବାଡ଼କୁ ଛାଟନ୍ତି। ସର୍ବପ୍ରଥମେ ମୁଦିରଥ ତିନି ବାଡ଼କୁ ସେଇ ଫଗୁଟିକୁ ଛାଟିବେ। ତାପରେ ଡାକ ଫାଟି ଶ୍ରୀଅଙ୍ଗ ଫଗୁରେ ରଞ୍ଜିତ ହୁଏ। ତ ବନ୍ଧୁ, ଯେତିକିବେଳେ ଡାକ ପଡ଼ିଯିବ ସେଇ ସମୟରେ କ'ଣ ହୁଏ ନା ଶ୍ରୀ ଅଙ୍ଗ ରଙ୍ଗ ବେରଙ୍ଗ ହୋଇଯାଏ, ଫଗୁରେ ରଞ୍ଜିତ ହୁଏ। ତ ବନ୍ଧୁ, ଶ୍ରୀମନ୍ଦିରରେ ଯେଉଁ ରୁନ୍ଧା ଖୋଲାଯିବା ପରେ ଲକ୍ଷ୍ମୀ ସରସ୍ୱତୀ ଶ୍ରୀମନ୍ଦିରକୁ ଓ ଦୋଳ ଗୋବିନ୍ଦ ଦକ୍ଷିଣ ଘରକୁ ବିଜେ କରନ୍ତି। ଚାଚେରୀ ଭୋଗ ମଧ୍ୟରେ ସାନ ଆରିସା, ବଡ଼ ଆରିସା, ଧଉଳା, ଘିନାଡ଼ି, ମରିଚି, ନଡ଼ୁ, ଖୁରି ଇତ୍ୟାଦି ପ୍ରଧାନ ଅଟେ। ଏସବୁ ଜିନିଷ ଗୁଡ଼ାକ ଚାଚେରୀ ଭୋଗରେ ମହାପ୍ରଭୁଙ୍କୁ ଭୋଗ ନିବେଦନ କରାଯାଇଥାଏ। ମହାପ୍ରଭୁ ଏହିସବୁ ଭୋଗକୁ ପାଇଥାନ୍ତି। ତ ବନ୍ଧୁ, ଚାଚେରୀ ଭୋଗ ଓ ଚାଚେରୀ ଭ୍ରମଣ ଏହା କ'ଣ ନା ଏହା ହେଉଛି ବହିରାଗତ ଦେବତାମାନଙ୍କର ଉଦ୍ଦେଶ୍ୟରେ ସର୍ବତ୍ର କରାଯାଉଥିବା ବେଳେ ଜଗନ୍ନାଥଙ୍କର ଚାଚେରୀ ଭୋଗ ଓ ଚାଚେରୀ ବେଶ କରାଯାଏ ଏବଂ ଜଗନ୍ନାଥଙ୍କର ପ୍ରତିନିଧି ଭାବରେ ଦୋଳ ଗୋବିନ୍ଦ ଓ ରାଧାଙ୍କ ପରିବର୍ତ୍ତେ ଲକ୍ଷ୍ମୀ ସରସ୍ୱତୀ ଚାଚେରୀ ବୁଲାରେ ଭାଗ ନିଅନ୍ତି। ସର୍ବତ୍ର ଶ୍ରୀ ରାଧାଙ୍କ ଓ କୃଷ୍ଣଙ୍କର ଚାଚେରୀ ବୁଲା ପାଳିତ ହେଉଥିବା ବେଳେ ଶ୍ରୀକ୍ଷେତ୍ରରେ ଶ୍ରୀ ଦୋଳ ଗୋବିନ୍ଦ ଓ ଶ୍ରୀଦେବୀ ଏବଂ ଭୂଦେବୀଙ୍କର ଚାଚେରୀ ଯାତ୍ରା ଓ ଭୋଗ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକରଣ କରିଛି। ଏହା ଶ୍ରୀମନ୍ଦିରର ମାହାତ୍ମ୍ୟ ଓ ଶ୍ରୀକ୍ଷେତ୍ରର ପ୍ରାଧାନ୍ୟକୁ ପୃଥକ ଭାବେ ଦର୍ଶାଇଅଛି। ତ ବନ୍ଧୁ ଦେଖନ୍ତୁ, ଏଇପଟେ ଆମେ ଭଗବତୀଙ୍କର ଆଳତୀର ଦର୍ଶନ କରୁଛେ। ଯେଉଁ ଅର୍ଚ୍ଚକ ମହାଭାଗ ଅଛନ୍ତି, ଯେଉଁ ସେବକ ମହାଭାଗ ଅଛନ୍ତି, ଭଗବତୀଙ୍କର ସମ୍ମୁଖରେ କର୍ପୂର ଆଳତୀକୁ ପ୍ରଜ୍ୱଳିତ କରି କର୍ପୂର ଆଳତୀ ଭଗବତୀଙ୍କର ଶ୍ରୀ ଚରଣରେ, ଚରଣାରବିନ୍ଦରେ ଅର୍ପଣ କରୁଛନ୍ତି। ଆମ୍ଭେମାନେ ବର୍ତ୍ତମାନ ଦର୍ଶନ କରୁଛେ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ भवं भवानी सहितं नमामि। भवं भवानी सहितं नमामि। ओम जय अम्बे गौरी, ओ मैया जय श्यामा गौरी। तुमको निस दिन ध्यावत, मैया जी को हर दिन सेवत, हरि ब्रह्मा शिवरी। ओम जय अम्बे गौरी। मांग सिंदूर विराजत टीको मृग मद को, मोरे मैया टीको मृग मद को। उज्ज्वल से दो नैना, निर्मल से दो नैना, चंद्रवदन को। ओम जय अम्बे गौरी। कनक समान कलेवर रक्तांबर राजे, मोरे मैया रक्तांबर राजे। रक्त पुष्प दल माला, लाल फूल दल माला, कंठन पर साजे। ओम जय अम्बे गौरी। के हरिवाहन राजत खड़ग खप्रदारी, मोरे मैया शंख चक्रधारी। सुर नर मुनि जन सेवत, सुर नर मुनि जन सेवत, तिनके दुख हारी। ओम जय अम्बे गौरी। कानन कुंडल शोभित नासाग्रे मोती, मोरे मैया नासाग्रे मोती। कोटिक सूर्य दिवाकर, कोटिक चंद्र प्रभाकर, राजत समज्योति। ओम जय अम्बे गौरी। शुंभ निशुंभ बिडारे महिषासुर घाती, मोरे मैया महिषासुर घाती। धूम्र विलोचन नैना, मधुर विलोचन नैना, निस दिन मदमाती। ओम जय अम्बे गौरी।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଭଗବତୀଙ୍କର ଯିଏ ଅର୍ଚ୍ଚକ ରହିଛନ୍ତି, ସେ ଭଗବତୀଙ୍କୁ ଆଳତୀ କରିସାରିବା ପରେ ଯୋନି ମୁଦ୍ରା ପ୍ରଦର୍ଶନ କଲେ। ଆଉ ଯୋନି ମୁଦ୍ରାଟି ପ୍ରଦର୍ଶନ କରିକି ଭଗବତୀଙ୍କର ଶ୍ରୀଚରଣରେ ପ୍ରଣାମ କରି ତାପରେ ପୁନଃ ଆଳତୀଟିକୁ ଧରିକି ବାହାରକୁ ଆସିଲେ। ଇଏ କ'ଣ? ଭଗବତୀ କିଏ ନା ଭଗବତୀ ହେଉଛନ୍ତି ଚଣ୍ଡ ମୁଣ୍ଡ ସମ୍ଭାରେ ଶୋଣିତ ବୀଜ, ଚଣ୍ଡ ମୁଣ୍ଡଙ୍କୁ ଯିଏ ସମ୍ଭାର କରିଛନ୍ତି। ତ ବନ୍ଧୁ, ଭଗବତୀଙ୍କର ଆଳତୀ ପରେ ଭଗବତୀଙ୍କର ମନ୍ଦିରରେ ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ସେମାନଙ୍କ ଶ୍ରୀଚରଣରେ ଯେଉଁ ଅର୍ଚ୍ଚକ ଅଛନ୍ତି, ଯେଉଁ ସେବକ ଅଛନ୍ତି, ସେ ଆଳତୀ ପ୍ରଦାନ କରୁଛନ୍ତି। ଭଗବତୀଙ୍କର ମନ୍ଦିରର ସିଧାସଳଖ ଭାବରେ ସୁନ୍ଦର ଭାବରେ ଆମ୍ଭେମାନେ ଦର୍ଶନ କରୁଛେ। ବନ୍ଧୁ, ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ପ୍ରତ୍ୟେକ ଦିନ ଆମ୍ଭେମାନେ ମହାପ୍ରଭୁ ଶ୍ରୀ ପତିତପାବନଙ୍କର ସହିତ ଏଇ ଧାମ, ଏ କ୍ଷେତ୍ରର ବିଭିନ୍ନ ମଠ ମନ୍ଦିର ସହିତ ମହାପ୍ରଭୁଙ୍କ ବିଷୟରେ ଆମ୍ଭେମାନେ ଶ୍ରବଣ କରିଥାଉ। ଏବଂ ଏଇ ପୁରୀରେ ଯେତେକ ମନ୍ଦିର ରହିଛି, ଯଥାସମ୍ଭବ ମନ୍ଦିରମାନଙ୍କ